ନମସ୍କାର, ଆମ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ଆଜି ଛତୁର ଗୋଟେ ଆଇଟମ୍ କରିବା। ଯେ ଏଇଟା ଆମର କୁଟା ଛତୁ ବୋଲି କହନ୍ତି, ପୁଆଳ ଛତୁ କହନ୍ତି। ସେଇ ଛତୁକୁ ପତ୍ର ପୋଡ଼ା କରିବା। ଦେଖନ୍ତୁ, ସାଦା ସିଧା ଉପାୟରେ ଆମେ କରିବା। ଦେଖନ୍ତୁ ଆପଣ, ଆଗେ ବାଛିବା ତାକୁ। ଏଇ ତା ମୂଳ ମୁଁ ଛଡ଼େଇଦେଲି। ମୂଳର ଏସବୁ ଲାଗିଥିଲା, ମୂଳରୁ ଏଗୁଡ଼ାକ କାଢ଼ିଦେଲି, ବାକି ଇଏ ରହିବ। ଯଦି ଏମିତି ଅଧାରୁ ଭାଙ୍ଗିଦେବେ, ତାହେଲେ ତା ଚୋପାଟା ଛାଡ଼ିଯିବ। ଚୋପା ନ ଛାଡ଼ିଲେ ବି କିଛି ଅସୁବିଧା ନାହିଁ। ଏମିତି ଏ ଯେଉଁ ପତଳା ପରଦା ଅଛି, ସେ ପରଦାଟାକୁ କାଢ଼ିଦେବା। ଆଉ ଯିଏ ମଇଳା ହେଇଯାଇଛି, ତାକୁ ଟିକେ କାଢ଼ିଦେବା। ଯଦି ସଫା ଥିବ ତାକୁ, ଏଗୁଡ଼ା ଖାଇବାକୁ ଭଲ ଲାଗେ ଟିକେ। ନାଡ଼ିଟାକୁ ମଝିରୁ ଚିରିଦେଲେ, ଚିରି ଦେଇକି ଏମିତି ଅଧାରୁ ଭାଙ୍ଗିଦେଲେ, ବାସ୍। ଛତୁ ପତ୍ରପୋଡ଼ା କରିବା ପାଇଁ ଆମକୁ ତାର ମୁଖ୍ୟ ଉପାଦାନ ହେଉଛି ଛତୁ। ଛତୁକୁ ଆମେ ଏମିତି ଭାଙ୍ଗି ଭୁଙ୍ଗାକି ତାକୁ ଏମିତି କରିକି ବାଗେଇ ଦେଇଛୁ। ତାପରେ ସେଥିରେ ଦୁଇଟି ମିଡ଼ିୟମ୍ ସାଇଜ୍ ଆଳୁ କାଟିକି ତାକୁ ଛୋଟ ଛୋଟ କରିଦେଇଛୁ, କାହିଁକିନା ପତ୍ରରେ ପୋଡ଼ିବା ନା, ପତ୍ରରେ ବେଶୀ ମୋଟା କଲେ ସିଝିବନି। ଏମିତି ପତଳା ପତଳା କରିଦେଇଛୁ। ଆଉ ପିଆଜ ଯଦି ଗୋଟିଏ ବଡ଼ ପିଆଜ ଯଦି ଥିବ ଗୋଟିଏ, ନହେଲେ ମିଡ଼ିୟମ୍ ସାଇଜ୍ ଦୁଇଟି ପିଆଜ, ତାକୁ ସେମିତି ଚୁନ ଚୁନ କରି କଟା ହେଇଛି। ଆଉ ରସୁଣ 4-6ଟା ରସୁଣ ପାଖୁଡ଼ା ଆଉ କଞ୍ଚା ଲଙ୍କା ଦୁଇଟି। ରସୁଣକୁ ଲଙ୍କାକୁ ଆମେ କୁଟିଦେବା ଟିକେ, ଏଥିରେ ଛେଚିଦେବା। ଏଇଟା ଧୋଇକି ରଖିଥିବା ଛତୁ, ସେଥିରେ ଆଳୁକୁ ପୁରା ଶୁଖିଲା ପାଣି ନିଗାଡ଼ି ଦେଇକି ରଖିଛି। ପାଣି କିଛି ଏଥିରେ ଦିଆଯିବନି, ଖାଲି ଲୁଣ ପଡ଼ିକି ଯେତିକି ପାଣି ହେବ ସେତିକି ବି ପତ୍ରରେ ସେ ବାହାରିଯିବ। ସେଥିପାଇଁ ଯେତେ ଶୁଖିଲା ଶୁଖିଲା କରିକି ଆମେ ରଖିଲେ ଭଲ। ସେଥିରେ ଆମେ ପକାଇଦେବା ଏଇ ପିଆଜ, ରସୁଣ ଲଙ୍କା ଛେଚା ହେଇକି ରହିছে, ତାକୁ ଖାଲି ଏମିତି ଦର ଦର ଛେଚା କରିଦେଇଛି। ଏଇ କିଛି ଗୋଟା ରସୁଣ ମୁଁ ପକାଇ ଦେଇଛି। ଆମେ ଆବଶ୍ୟକ ଅନୁସାରେ ଲୁଣ ଦେବା। ଏଥିରେ ଲୁଣ ବେଶୀ ପକାଇବେନି, କାହିଁକିନା ଛତୁର ଯେତିକି ଦେଖାହେଉଛି ସେ ଅଧା ବି ରହିବନି। ସେ ଛତୁ ନରମ ହେଇଗଲେ, ସେଥିରୁ ପାଣି ବାହାରିଗଲେ ସେ ପୁରା ନ ଲାଗିଯିବ, କମ୍ ହେଇଯିବ। ଏଥିରେ କୌଣସି ମସଲା ନାହିଁ, କିଛି ନାହିଁ, କେବଳ ପିଆଜ ରସୁଣ ଆଉ ଲୁଣ, ହଳଦୀ, ତେଲ, ଏତିକି ଦେଇକି ଆମେ କରିବା। ସବୁବେଳେ ମସଲା ଭଲ ଲାଗୁନି। କିଛି ସାଦା ସିଧା ଜିନିଷରେ ବି ଆମେ ପ୍ରପର୍ ଗୋଟେ ଯେକୌଣସି ଜିନିଷ ହେଲା, ତାର ପ୍ରପର୍ ଟେଷ୍ଟଟା ଜାଣିବା ପାଇଁ ଆପଣ ଟିକେ ତେଲ ମସଲାକୁ ଟିକେ ଆଭଏଡ଼ କଲେ ଯେଉଁ ଜିନିଷର ଟେଷ୍ଟ ଯାହା ତାକୁ ଜାଣିପାରିବେ। ଭଲ ତାକୁ ଗୋଳେଇଦେବା। ପାଣି ଏତେ ଶୁଖିଲା ଶୁଖିଲା କରିକି ଇଏ କଲି, ତଥାପି ଏଥିରୁ ପାଣି ଟିକେ ନିଗିଡ଼ି ପଡ଼ିଲାଣି। ଆଉ ଏକୁ ରଖିବାନି, ରଖିଲେ ଇଏ ଆଉ ସୁବିଧା ହେବନି। କଦଳୀ ପତ୍ର ତ ମିଳୁନି, ଯାହା ହଉ କେତେ କଷ୍ଟରେ ଯୋଗାଡ଼ କରିକି କଦଳୀ ପତ୍ର ଟିକେ ରଖିଛୁ, ସେଇଥିରେ ଆମେ କରିବା। ପତ୍ରକୁ ସେକିଦେଲେ ଆପଣ ଯେମିତି ଚାହିଁବେ ସେମିତି ତାକୁ ଭାଙ୍ଗି ପାରିବେ। ଆଉ ପତ୍ର ଯଦି ନ ସେକିବେ, ସେ ଟାଣ ରହିଥିବ, ସେ ତାକୁ ଏମିତି ଭାଙ୍ଗିଲା ବେଳେ ସେ ଫାଟିଯିବ। ସେଥିପାଇଁ ଆମେ ପତ୍ରଟାକୁ ଭଲକି ସେକିକି ନରମ କରିଦେଲେ ବାନ୍ଧିବାକୁ ଆମକୁ ସୁବିଧା ହେବ।
ତାକୁ ଆମେ ଏଇଭଳିଆ ସୂତାରେ ବାନ୍ଧିଦେବା। ଏମିତି ପୁଟୁଳି ପୁଟୁଳି କରିକି ଆମେ ବାନ୍ଧିଦେଲେ, ଏମିତି କଦଳୀ ପତ୍ରକୁ ଭାଙ୍ଗିକି ଚାରିଆଡ଼ୁ ତାକୁ ସୂତାରେ ଭଲକି, ବେଶୀ ଟାଇଟ୍ କରିବେନି, ଧୀରେ ଧୀରେ ତାକୁ ଧରିକି ସବୁଆଡ଼ୁ ଯେମିତି ଭିତରେ ରହିବ। ନହେଲେ ଏଇଟା ଯଦି ମଝିରେ ଖୋଲିଗଲା, ତାହେଲେ ପତ୍ରରୁ ସବୁ ମସଲା ବାହାରି ପଡ଼ିବ। ବନ୍ଧା ହେଇଗଲା। ଏକୁ ଆମେ ତାୱା ବସେଇ ଦେଇଛି, ଗ୍ୟାସ୍ ଜଳେଇ ଦେଇଛି। ଏକୁ ଆମେ ତାରି ଉପରେ ରଖିଦେବା। କିଛି ପାଣି ଫାଣି ଏଥିରେ ଦେବାନି। ସେଥିରେ ଯେଉଁ ଛତୁରୁ ପାଣି ଯେଉଁ ବାହାରୁଛି, ସେଇ ପାଣିରେ ସେ ସିଝିବ। ହାଇ ଫ୍ଲେମ୍ରେ ଏକୁ ବସେଇବେ। ଫ୍ଲେମ୍ କମେଇ ଦେଲେ ସେ ପାଣି ବେଶୀ ବାହାରିକି ପତ୍ର ନରମ ହେଇକି ଫାଟିଯିବ। ନିଆଁରେ ଟିକେ ପୋଡ଼ିଦେଲେ, ପତ୍ରଟା ଟିକେ ପୋଡ଼ିଗଲେ ତାର ଗୋଟେ ଫ୍ଲେଭର୍ ବାହାରିବ। ପତ୍ର ପୋଡ଼ାର ଫ୍ଲେଭର୍ଟା ଅସଲ। ନିଆଁରେ ଟିକେ ଡାଇରେକ୍ଟ ତାକୁ ଦେଲେ ସେ ଟିକେ ତା ପୋଡ଼ାର, ସେଥିପାଇଁ ହେଇଯାଇଛି, ଛତୁ ହେଇଯାଇଛି, ଭିତରେ ହେଇଯାଇଛି, ସିଝି ଯାଇଛି, କିନ୍ତୁ ତାକୁ ଟିକେ ପୋଡ଼ାର ଫ୍ଲେଭର୍ ଦେଇଦେଲେ ପତ୍ର ପୋଡ଼ାର ଯେଉଁ ଫ୍ଲେଭର୍ଟା ରହିବା କଥା, ସେ ଫ୍ଲେଭର୍ଟା ଆସିବ। ପୋଡ଼ା ବାସ୍ନାଟା ତାର ହେବ, ଭଲ ଲାଗିବ। ଦେଖନ୍ତୁ, ପତ୍ର ପୋଡ଼ା ଆମର ରେଡ଼ି। ଏଥର ଖୋଲିକି ଦେଖିବା କେମିତି ହେଇଛି ତା ଭିତରେ। ହେଇଗଲେ, ପୋଡ଼ି ସାରିକି ଏକୁ ଟିକେ ସମୟ ରଖିଦେବେ। ରଖିଦେଲେ ଟିକେ ଥଣ୍ଡାଟା ଛାଡ଼ିଗଲେ, ଟିକେ ତା ବାମ୍ଫ ବାହାରିଗଲେ, ଥଣ୍ଡା ମାନେ ପୁରା ଥଣ୍ଡା ନାହିଁ, ଟିକେ ବାମ୍ଫ ବାହାରିଗଲେ ତାକୁ ଏମିତି ଖୋଲିଲେ ଭଲ ଲାଗିବ।